अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ତମେ କିଛି କହିଲନି ଯେ। ଦେଖ, ଏଇ ଟିକେ ଆଗରୁ ଜେଜେମା ତମ କଥା ପଚାରୁଥିଲେ, ମୁଁ କ'ଣ କହିବି ତାଙ୍କୁ? ଖୁସି, ତମେ ମୋ କଥା ଶୁଣୁଛ ତ? ହ୍ୟାଲୋ।
ଦୀପିକା, ତୋ ଫୋନ୍ ମୁଁ ଏଇଠି ରଖିଦେଇଛି।
ଖୁସି, କଥା ହେଇଗଲୁ?
ହଁ, କଥା ହେଇଗଲି।
ଆଚ୍ଛା, ଜିଜୁ କ'ଣ କହିଲେ?
ସେ କିଛି ନାହିଁ ମ, ଶିବୁ କାକା କ୍ୟାଟରିଂ ସର୍ଭିସ୍ ପାଇଁକି ମୋ ସହିତ କଥା ହେବାକୁ ଚାହୁଁଥିଲେ ତ, କ'ଣ ସବୁ କାମ ଥିଲା, ମୋ ଫୋନ୍ଟା ଲାଗୁନଥିଲା, ସେଇଆ ସେ କହୁଥିଲେ। ମୁଁ ରୁମ୍କୁ ଯାଉଛି, ତାଙ୍କ ସହିତ କଥା ହେଇଯିବି। ଆପଣ?
ଥେରାପିଷ୍ଟ ମୁଁ। ସୁଷମା ମ୍ୟାଡ଼ାମ୍ ମୋତେ ଏଠିକି ଆସିବା ପାଇଁ କହିଥିଲେ। ଆପଣଙ୍କ ଘରେ କିଏ ଫିଜିଓଥେରାପି ନେବା ପାଇଁ?
ହଁ, ଆକ୍ଚୁଆଲି ମୋ ଅଜାଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟ ଦରକାର। ଏମିତିରେ ସେ କୋମା ପେସେଣ୍ଟ, କିନ୍ତୁ ଆମେ ସମସ୍ତେ ଭାବୁଛୁ ଥେରାପି ନେଲେ ବୋଧେ ତାଙ୍କ ଦେହ ଧୀରେ ଧୀରେ ଭଲ ହେଇଯିବ।
ଯାହା ହଉ, ଖୁସି ମୋତେ ଦେଖିକି ଚିହ୍ନି ପାରିଲେନି, ମାନେ ଗେଟଅପ୍ ଏକଦମ ପରଫେକ୍ଟ ଅଛି।
ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ମାମୁଁ, ମାଇଁ, ଜଲ୍ଦି ଆସ। ମାଇଁ, ତମେ ଯେଉଁ ଫିଜିଓଥେରାପି ପାଇଁ କାହା ସହିତ କଥା ହେଇଥିଲ, ସିଏ ଆସିଛନ୍ତି।
ବାह, ମାନିବାକୁ ପଡ଼ିବ ରଜତକୁ, ଏତେ ସୁନ୍ଦର ଭାବରେ ଇଏ ସଜେଇ ହେଇକି ଆସିଛି ଯେ ମୁଁ ତ ନିଜେ ଆକୁ ଚିହ୍ନି ପାରୁନି, ଖୁସି କ'ଣ ଚିହ୍ନିବ ଆକୁ? ଆଜି ତ ସେ ବୁଢ଼ାର କାମ ତମାମ ହେଇଯିବ ନିଶ୍ଚୟ।
ଦେଖନ୍ତୁ, ଆମେ ସମସ୍ତେ ବାପାଙ୍କର ଭଲରେ ଯତ୍ନ ନେଉଛୁ, ତାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଉଛୁ ଖାଇବା ପାଇଁ, ଆଉ କିନ୍ତୁ ସେଥିପାଇଁ
ମୁଁ ବୁଝିଗଲି, ସବୁ ବୁଝିଗଲି। ଆପଣ ଖାଲି ଥରେ ମୋତେ ପେସେଣ୍ଟ ସହିତ ଦେଖା କରେଇ ଦିଅନ୍ତୁ, ମୁଁ ସବୁ ବୁଝିଯିବି।
ଆସନ୍ତୁ।
ଚାଲନ୍ତୁ।
ଆରେ, ଖୁସିଙ୍କର ଦୁଇଟା ମିସ୍ କଲ୍। ଯାଇ ତାଙ୍କୁ କଲ୍ ବ୍ୟାକ୍ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।